ସେନ୍ସର ଛାଟ ସ୍ଥଗିତ ହେଲା ରିଲିଜ୍, ରିଭ୍ୟୁ ପାଇଁ ଗଲା ମୁମ୍ବାଇ। ରିଲିଜ୍ ପାଇଁ ଲଢ଼େଇ କରୁଛି ଚଳଚ୍ଚିତ୍ର ଲଢେଇ। ରିଲିଜ୍ ତାରିଖ ସହ ପ୍ରିମିୟର ସମୟ ଘୋଷଣା ସରିଥିଲା। ହଲ୍ ବୁକିଂ ସହ ପ୍ରଚାର ଜୋରଦାର ଥିଲା। କିନ୍ତୁ ଶେଷ ସମୟରେ ସିନେମାକୁ ଓଡ଼ିଶା ସ୍ଥିତ ସେନ୍ସର ବୋର୍ଡ ଛାଟ ବାଜିଛି। ଫଳରେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଛି। ଦୀପାବଳି ଉପଲକ୍ଷେ ଆଜି ଅକ୍ଟୋବର 17ରେ ରିଲିଜ୍ ହୋଇଥାନ୍ତା ନୂଆ ଓଡ଼ିଆ ସିନେମା ଲଢେଇ। ମାତ୍ର ସେନ୍ସର ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ସିନେମା ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ ସ୍ତବ୍ଧ କରିଛି। ସେନ୍ସର ବୋର୍ଡ କାହିଁକି ଫିଲ୍ମଟିକୁ ସାର୍ଟିଫିକେଟ୍ ନ ଦେଇ ମୁମ୍ବାଇ ଅଫିସକୁ ରିଭ୍ୟୁ ପାଇଁ ପଠାଇଦେଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ କହିବା କଥା, ସିନେମାରେ ମାତ୍ରାଧିକ ହିଂସାତ୍ମକ ଦୃଶ୍ୟ ଥିବା ଦର୍ଶାଇ ସେନ୍ସର ବୋର୍ଡ ଏହାକୁ ଇ ସାର୍ଟିଫିକେଟ୍ ମଧ୍ୟ ଦେଲେ ନାହିଁ ଏବଂ ରିଭ୍ୟୁ ପାଇଁ ମୁମ୍ବାଇ ପଠାଇ ଦେଇଛନ୍ତି। ତାହା ସିନେମା ଟିମ୍ ସହ ଅନ୍ୟାନ୍ୟ ବରିଷ୍ଠ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସିନେ ସମୀକ୍ଷକଙ୍କୁ ଆଚମ୍ବିତ କରିଛି। ଏହି ଘଟଣା ପ୍ରଯୋଜକ ଦେବାଶିଷ ପଟ୍ଟନାୟକଙ୍କୁ ନିରାଶ କରିଛି। ତା ସହିତ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଦର୍ଶକ ବି ନିରାଶ ହୋଇଛନ୍ତି। ନିର୍ଦ୍ଦେଶକ ଅଶୋକ ପତି କହିଛନ୍ତି, ଅନ୍ୟ ଭାଷାର ସିନେମା ଅତ୍ୟଧିକ ହିଂସା ଦୃଶ୍ୟ ଥାଇ କିପରି ସେହି ଜାତୀୟ ସଂସ୍ଥା ଦ୍ୱାରା ସ୍ୱୀକୃତି ପାଇ ଓଡ଼ିଶାରେ ପ୍ରଦର୍ଶିତ ହୋଇପାରୁଛି? ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଓଡ଼ିଆ ପ୍ରଯୋଜକଙ୍କ ମନୋବଳ ଭାଙ୍ଗିବା ଏବଂ ନୂଆ ଅଭିନେତାଙ୍କୁ ସୁଯୋଗ ନ ଦେବାକୁ ଏହା ଏକ ଷଡ଼ଯନ୍ତ୍ର। ସିନେ ସମାଲୋଚକ ଶ୍ୟାମା ପ୍ରସାଦ ମିଶ୍ର କହିଛନ୍ତି, ଏହା ପ୍ରଯୋଜକଙ୍କୁ କ୍ଷତି ପହଞ୍ଚାଇବ। ଏଥିପାଇଁ ସେନ୍ସର ବୋର୍ଡ ଏକ ନୀତି ଆଣିବା ଦରକାର। ସର୍ବଶେଷରେ ଫ୍ରାଇଡେ ରିଲିଜରେ ସିନେମାଟି ଶୁକ୍ରବାର ଶୁଭମୁକ୍ତି କରିପାରିନଥିବାରୁ ପୁରା ଟିମ୍ ସାରା ଓଡ଼ିଶାର ଦର୍ଶକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ହେଲେ ଗୋ କିସ୍ଟା ଗୋଟେ କରିଦେଲେ ତୁ ଭାବିଲୁ ଏମାନେ ମଟନ କୁଇ ମାରିବେ। ଆରେ କିଏ କୋଉଠି ଅଛ ରେ? ଆରେ ଭୂତ! ଆରେ କିଏ କୋଉଠି ଭୂତ!
କହିଲେ।